ଦୀର୍ଘ 3 ଘଣ୍ଟା ପରେ ଆୟତ୍ତ ହେଲା କଟକ ଚୌଧୁରୀ ବଜାର ନିଆଁ। ହୁତୁହୁତୁ ହୋଇ ଜଳିଗଲା 3 ମହଲା ବିଶିଷ୍ଟ ଲୁଗା ଦୋକାନ। ସ୍କାଏ ଲିଫ୍ଟ ବ୍ୟବହାର କରି ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଥିବା କଟକ ଜିଲ୍ଲାପାଳଙ୍କ ସୂଚନା। ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଓଡ଼ଙ୍ଗି ଗାଁରେ ଅଘଟଣ। ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀକୁ ଡେଇଁ ପଡ଼ିଥିବା ଚନ୍ଦନ ସାହୁଙ୍କ ମୃତଦେହ ଉଦ୍ଧାର। ବୈତରଣୀ ନଦୀ କଣ୍ଟି ଖାଇରେ ମିଳିଥିବା ମୃତଦେହକୁ ଚିହ୍ନଟ କଲେ ତାଙ୍କ ଭିଣୋଇ। 2.5 ବର୍ଷର କୁନି ଝିଅର ଏପର୍ଯ୍ୟନ୍ତ ମିଳିନାହିଁ ପତା। ରାଜଧାନୀରେ ଧରାପଡ଼ିଲା ନାବାଳକ ଏଟିଏମ୍ ଲୁଟେରା। ବଡ଼ଗଡ଼ ଥାନା ଅଞ୍ଚଳରେ ଏଟିଏମ୍ ଲୁଟ୍ ପାଇଁ କରିଥିଲା ଉଦ୍ୟମ। ପିସିଆର ଭ୍ୟାନ୍ ଦେଖି ହୋଇଯାଇଥିଲା ଫେରାର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବ। ପ୍ରଭାବରେ ଆସନ୍ତା ସପ୍ତାହେ ଧରି ଓଡ଼ିଶାରେ ବର୍ଷା। ଆସନ୍ତାକାଲିଠୁ ବଢ଼ିବ। ଆଜି 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଉବୁଟୁବୁ ହୀରାକୁଦ। ଜଳସ୍ତର 629.93 ଫୁଟ ଟପିଲା। ଏସିଆନ୍ ଗେମ୍ସ ସୁଟିଂରେ ଭାରତର ଦମଦାର ପ୍ରଦର୍ଶନ ଜାରି। 50 ମିଟର ରାଇଫଲରେ ମେନ୍ସ ଟିମ୍କୁ ସ୍ୱର୍ଣ୍ଣ, 10 ମିଟର ମହିଳା ଏୟାର ପିସ୍ତଲରେ ପଲକଙ୍କୁ ଗୋଲ୍ଡ, ଇଶାଙ୍କୁ ସିଲଭର। ସେପଟେ ଟେନିସ୍ ପୁରୁଷ ଡବଲ୍ସରେ ଭାରତକୁ ରୌପ୍ୟ ପଦକ।